୨୬ରେ ବିଜେଡିକୁ ପୂରିବ ୨୬ ବର୍ଷ। ଆସନ୍ତାକାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ନିର୍ବାଚନ ପୂର୍ବରୁ ଏହା ଶେଷ ପ୍ରତିଷ୍ଠା ଦିବସ ଥିବାରୁ ଦଳ କିଛି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟବାସୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପି ଓ କଂଗ୍ରେସ ଦିଲ୍ଲୀରୁ ଫେରିବା ପରେ ଉଭୟ ଦଳଙ୍କର ଅନ୍ଦାଜ ବଦଳି ଯାଇଛି। କୁହାଯାଉଛି, ଏଥର ବିଜେଡିକୁ ଟକ୍କର ଦେବା ପାଇଁ ଦିଲ୍ଲୀ ମନ୍ତ୍ର ଉଭୟ ଦଳକୁ ସଞ୍ଜୀବନୀ ସଦୃଶ୍ୟ ହୋଇପାରେ। କଡ଼ା ଫାଇଟ୍ ଦେବାକୁ ଫୁଲ୍ ପ୍ରସ୍ତୁତ ବିରୋଧୀ। ଏସବୁକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଥିବା ରଣନୀତିକୁ ପରିବର୍ତ୍ତନ କରିପାରେ। ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ୨୬ ପୁରି ୨୭ ବର୍ଷରେ ପାଦ ଦେବାକୁ ଯାଉଛି ବିଜୁ ଜନତା ଦଳ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପ୍ରତିଷ୍ଠା ଦିବସ ଥିବାରୁ ଏଥିପାଇଁ ବିଶେଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଶାଳ ସାଇକେଲ ରାଲି, ସାମାଜିକ କାର୍ଯ୍ୟକ୍ରମ ସହ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ଅନ୍ୟପଟେ ୨୪ ମହାସମାରୋହ ପାଇଁ ଦଳର ରଣନୀତି କ'ଣ ରହିବ? କୁହାଯାଉଛି, ବିରୋଧୀଙ୍କୁ କଡ଼ା ବାର୍ତ୍ତା ଦେଇପାରେ ବିଜୁ ଜନତା ଦଳ। କାହିଁକିନା ଦିଲ୍ଲୀରୁ ଫେରିବା ପରେ ବିରୋଧୀ ବେଶ୍ ଆକ୍ରମଣାତ୍ମକ ହୋଇଛନ୍ତି। ଏଥର ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ ଆଉ ନରମ ରହିବନି, ବରଂ ଯୁଦ୍ଧ ହେବ ବୋଲି ଦିଲ୍ଲୀରୁ ଫେରିବା ପରେ କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ୨୦୨୪ରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ 2 ଦିନିଆ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ୨୪ ସାଧାରଣ ନିର୍ବାଚନକୁ ନେଇ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ପ୍ରତି ବୁଥରୁ ୫୦%ରୁ ଅଧିକ ଭୋଟ ହାତେଇବା ପାଇଁ ଟାର୍ଗେଟ ରହିଛି। ଏଥିଲାଗି କୋଟିଏ ପରିବାର ପାଖରେ ପହଞ୍ଚିବ ଦଳ। ବୁଥ ଓ ୱାର୍ଡ ସ୍ତରରେ ଘରକୁ ଘର ବୁଲିବେ ନେତା ଓ କର୍ମୀ। ବିଧାୟକମାନେ ୧୦୦୦ରୁ ୨୦୦୦ ଓ ସାଂସଦ ୪ରୁ ୫ ହଜାର ଘରକୁ ବୁଲି ମୋଦିଙ୍କ ବାର୍ତ୍ତା ଦେବେ। ତିନି ରାଜ୍ୟର ସଫଳତା ପଛର ଚାବିକାଠି କୁହାଯାଉଥିବା ମୋଦି ଗ୍ୟାରେଣ୍ଟି ରଣନୀତିକୁ ଓଡ଼ିଶାରେ ଆପଣେଇବ ଦଳ। ସେପଟେ ରାଜ୍ୟ କଂଗ୍ରେସର ନେତାମାନେ ବି ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଗୁରୁମନ୍ତ୍ର ନେଇ ଫେରିଛନ୍ତି। ଚେଲା କୁମାରଙ୍କ ସ୍ଥାନରେ ପୂର୍ବତନ ଆଇପିଏସ୍ ତଥା ଝାଡ଼ଖଣ୍ଡର ଟାଣୁଆ ନେତା ଡକ୍ଟର ଅଜୟ କୁମାରଙ୍କୁ ଓଡ଼ିଶା ଦାୟିତ୍ୱ ଦେଇ ଦଳ ଏଥର ଜୋରଦାର ଢଙ୍ଗରେ ଲଢ଼େଇ କରିବ ବୋଲି ବାର୍ତ୍ତା ଦେଇଛି। ୨୪ ନିର୍ବାଚନ ପାଇଁ ନେତାମାନେ ଘରକୁ ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି। ତା ବାଦେ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ସାଙ୍ଗଠନିକ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଦୁର୍ଗ ଭେଦ କରିବାକୁ ଦୁଇ ଜାତୀୟ ଦଳର ତତ୍ପରତାକୁ ଦେଖି ଦଳର ଗୁରୁତ୍ୱପୂର୍ଣ୍ଣ ଦିନରୁ ହିଁ ବିଜେଡି ୨୪ ମହାଯୁଦ୍ଧ ପାଇଁ ରଣନୀତି ବଦଳାଇପାରେ। ଏଥର ଗରମ ନୁହେଁ, ନରମ ଆଭିମୁଖ୍ୟ ରଖିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ରଖିଥିଲା ବିଜେଡି। ହକ୍ ମାଗିବା ଲାଗି ଲଢ଼େଇ ନୁହେଁ, ବରଂ କେନ୍ଦ୍ରକୁ ଅନୁରୋଧ କରିବ ଦଳ। ମହାନଦୀ, ପୋଲାବରମ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କୋଇଲା ରୟାଲିଟି, ସେସ୍ ପ୍ରଦାନ, କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ପ୍ରତ୍ୟାହାର ଓ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ପ୍ରମୁଖ ଭାବେ ରଖିବ, କିନ୍ତୁ କେବଳ ଅନୁରୋଧ ବା ଦାବି ଭାବରେ। କିନ୍ତୁ ବିରୋଧୀ ରଣନୀତି ବଦଳାଇଥିବାରୁ ବିଜେଡି ମଧ୍ୟ ଆକ୍ରମଣାତ୍ମକ ହୋଇପାରେ। ଏମିତିରେ ବି କାମିଆ ଜାନି ବିବାଦକୁ ନେଇ ବିଜେଡିକୁ ବାରମ୍ବାର ଆକ୍ରମଣ କରୁଛି ବିଜେପି। ଏମିତିକି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ ଏଥର ନରମ ନୁହେଁ, ବିଜେଡି ମଧ୍ୟ ଗରମ ଆଭିମୁଖ୍ୟ ବିଜେପି ପ୍ରତି ରଖିପାରେ, ଯାହାର ନିଷ୍ପତ୍ତି ଦଳ କାଲି ନେବ ବୋଲି କୁହାଯାଉଛି। ଗତବର୍ଷ ରୌପ୍ୟ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ୨୫ କି ୫୦ ନୁହେଁ, ମାଆମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ ୧୦୦ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ବିଜୁ ଜନତା ଦଳ। ଯେଉଁଥିରୁ ଜଣାପଡ଼ୁଥିଲା ମୁଖ୍ୟମନ୍ତ୍ରୀ ତାଙ୍କ ଅନ୍ତେ ମଧ୍ୟ ବିଜେଡିକୁ ଶାସନରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଥର ମଧ୍ୟ ବିଜେଡି ସୁପ୍ରିମୋ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବେ ବୋଲି କୁହାଯାଉଛି। ଭି.କେ. ପାଣ୍ଡିଆନଙ୍କ ନିର୍ବାଚନ ଲଢ଼ିବା ଚର୍ଚ୍ଚା ଅବଶ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ବ୍ରେକ୍ ଲାଗିଛି, କିନ୍ତୁ ନବୀନଙ୍କ ପରେ ତାଙ୍କର ଉତ୍ତରାଧିକାରୀ ପାଣ୍ଡିଆନ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଥର ଦଳର ଜନ୍ମଦିନରେ ପାଣ୍ଡିଆନଙ୍କର ବାର୍ତ୍ତା କ'ଣ ରହିବ ତାହା ମଧ୍ୟ ଗୁରୁତ୍ୱ ରଖୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।